ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କାଳୀପୂଜା ପାଇଁ ଉତ୍ସବ ମୁଖର ଖନ୍ତାପଡ଼ା ବଜାର। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମା କାଳୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆମେ ଆସିକି ପହଞ୍ଚୁ ଆଜି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଖନ୍ତାପଡ଼ା ବଜାର କମିଟିରେ। କୁହାଯାଏ କି ଖନ୍ତାପଡ଼ା ବଜାର କମିଟି ଏ ବର୍ଷକୁ ଲଗେଇକି 119 ବର୍ଷ ହେଲାଣି। ତ ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିମି। ମାଆଙ୍କର ପୂଜା ଅର୍ଚ୍ଚନା ରୀତିନୀତି ନିୟମ ସାଙ୍ଗରେ ଆରମ୍ଭ ହୋଇଗଲାଣି। ତ ଏଠି ଆମ ସାଙ୍ଗରେ ମଧ୍ୟ ପୂଜକ ଅଛନ୍ତି, କମିଟିର ସଦସ୍ୟ ସଭାପତି ଅଛନ୍ତି। ସିଧାସଳଖ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା, କାହିଁକିନା କୁହାଯାଏ କି ଜଗତଜନନୀ ମା ଧରାପୃଷ୍ଠକୁ ଭକ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଆସିଥାନ୍ତି। ତ ଆମ ସାଙ୍ଗରେ ଏଠି ପୂଜକ ଅଛନ୍ତି, ସିଧାସଳଖ ପଚାରି ବୁଝିବା।
ମାଙ୍କର 10ଟା 15ରୁ 12ଟା 29 ମଧ୍ୟରେ ଘଟୋତ୍ତୋଳନ, ତାପରେ ପୂଜା ତାଙ୍କର ହେବ। ପୂଜା, ଉପଚାର, ସ୍ନାନ, ଚଣ୍ଡୀପାଠ, ତାପରେ ହୋମ, ଭୋଗ, ଆଳତି, ଏମିତି ଆମେ 5ଟା 15 ସୁଦ୍ଧା ଶେଷ କରିବୁ।
କୁହାଯାଏ କି ନନା, ଜଗତଜନନୀ ମା ଧରାପୃଷ୍ଠକୁ ଭକ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଆସିଥାନ୍ତି, କ'ଣ କହିବେ?
ତ ମା ଦୁଃଖହାରିଣୀ, ସେ ସମସ୍ତଙ୍କୁ ସୁଖ ହିଁ ପ୍ରଦାନ କରନ୍ତି, ମଙ୍ଗଳକାରିଣୀ।
ସିଧାସଳଖ ଦର୍ଶକ ବନ୍ଧୁ ଶୁଣୁଥିଲେ, ପୂଜକ ଯିଏ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ରୀତିନୀତି କେମିତି ଅଛି କହୁଥିଲେ। ତ ସମସ୍ତ ରୀତିକାନ୍ତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ହେବା ପାଇଁ ଚାଲିଛି। ତ ଆଉ କିଛି ଅଛନ୍ତି ମଧ୍ୟ ଏଠି କମିଟି ସଦସ୍ୟ, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା, କାହିଁକିନା କୁହାଯାଏ ଖନ୍ତାପଡ଼ା ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ କାଳୀପୂଜା, ଆଉ ବହୁ ଦୂର ଦୂରରୁ ଭକ୍ତ 10 ଦିନରୁ 15 ଦିନ ମେଳା ବୁଲିବା ପାଇଁ ଆସିଥାନ୍ତି। ତ ସାର୍, କ'ଣ କହିବେ, ଖନ୍ତାପଡ଼ା ଏ ବର୍ଷ 119 ବର୍ଷରେ ପୂଜା ପହଞ୍ଚିଛି, କେମିତି କ'ଣ ପ୍ରସ୍ତୁତି ଅଛି?
119 ବର୍ଷର ପୂଜା ସବୁ ବର୍ଷ ଭଳିଆ ଏ ବର୍ଷ ବହୁତ ଉତ୍ସବ ମୁଖରେ ହେବ, ଆଉ ଏ ପୂଜାଟାକୁ ଆମେ ଭଲ ଭାବରେ ପାଳନ କରିବା।
କମିଟି ତରଫରୁ ସାର୍ କେମିତି ବ୍ୟାପକ ବ୍ୟବସ୍ଥା ହେଇଛି?
କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆଉ ସବୁ ପ୍ରକାର ସୁବ୍ୟବସ୍ଥା ବି ହେଇଛି। ସେଥିଯୋଗୁଁ ମାଆଙ୍କୁ ଆମେ ଭଲ ଭାବରେ ଭକ୍ତି କରିବା, ପୂଜା କରିକି ଆମେ ଭଲ ଭାବରେ
ଦେଖିବା ପାଇଁ ମିଳିଛି ଖନ୍ତାପଡ଼ା ବଜାର ଏ ବର୍ଷ ସୁନ୍ଦର ସାଜସଜା ସାଙ୍ଗକୁ ସୁନ୍ଦର ଲାଇଟ୍ର ତୋରଣ ରହିଛି, କ'ଣ କହିବେ?
ହଁ, କମିଟି ମେମ୍ବର ସବୁବେଳେ ଭାବୁଛନ୍ତି ସବୁ ପ୍ରକାର ଜିନିଷ, କିନ୍ତୁ
ମୁଁ ଆଜ୍ଞା 1973 ମସିହାରୁ 2024 ପର୍ଯ୍ୟନ୍ତ ଏଇ କାଳୀ ପୂଜା ଦାୟିତ୍ୱ ବୁଝି ଆସୁଛି। କିଛି ଅସୁବିଧା ନାହିଁ, ଭଲ ଭାବରେ ପୂଜା ହେଉଛୁ ଆଉ ଆଡ଼ମ୍ବର ସହକାରେ ମଧ୍ୟ ଜାକଜମକ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ବି ଚାଲିଛି। ପ୍ରଶାସନ ଠିକ୍ ଅଛି ଆଉ ଯାତ୍ରା ମହୋତ୍ସବ ବି ଆରମ୍ଭ ହେଉଛୁ। ଉତ୍ସାହ ଆମର ଏ ପୂଜା ଉତ୍ସବଟା ଆହୁରି 11 ଦିନ ପର୍ଯ୍ୟନ୍ତ ଚାଲିବ।
ଭକ୍ତମାନଙ୍କ ପାଇଁ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା।
ହଁ।
ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଏବେ କମିଟିର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ଆମେ ଶୁଣିବା, କାହିଁକିନା କେମିତି ଯେମିତି କହୁଥିଲେ ଅନ୍ୟ ସଭ୍ୟମାନେ, 11 ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆସିବେ। ତ ସାର୍, ବି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ପ୍ରଥମେ କ'ଣ କହିବେ?
ନମସ୍କାର। ବି ନ୍ୟୁଜ୍କୁ ନମସ୍କାର।
ଆଜି 119 ବର୍ଷରେ ପାଦ ଥାପିଛି ଆସି ଖନ୍ତାପଡ଼ା ବଜାର କମିଟି, କ'ଣ କହିବେ, କେମିତି କ'ଣ ବ୍ୟାପକ ଅବସ୍ଥା?
119 ବର୍ଷର ଆଜି 2024 ସୁଦ୍ଧା ଆମର 119 ବର୍ଷ ହେଲା। ଏଇ ଦୋକାନୀ ଭାଇଙ୍କ ମାନେ ସହଯୋଗ ଅନୁସାରେ ଆମର ପୂଜା ହେଉଛି। ଆଉ ଏ ପୂଜା ଆମର ଖନ୍ତାପଡ଼ା ବଜାରର ଯେତେ ସବୁ ଛୋଟ ବଡ଼ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ନେଇକି ଏ ପୂଜା ଆମେ ବହୁତ ଖୁବ୍ ଧୁମଧାମରେ କରୁଛେ ଏବଂ ଆମର ଏଇ 10 ଦିନ ଧରିକି ଏ ପୂଜା ଚାଲିବ। ପୂଜା ଭିତରେ ଆମର ଯାତ୍ରା ସ୍ୱର୍ଣ୍ଣମହଲ ବି ଅଛି ଏ ବର୍ଷ, ଆଉ ବିଭିନ୍ନ ପ୍ରକାର ଦୋକାନ ବଜାର ବି ବାହାରୁ ଆସିଛି। ଏବଂ ଏ ପୂଜାଟାକୁ ଆମେ କେମିତି ଆହୁରି ଆଠୁ 2025କି ଆହୁରି ବହୁତ ଭଲ କରିବୁ, ତା ପାଇଁ ମୁଁ ମାଆଙ୍କ ପାଖରେ ନିବେଦନ କରୁଛି, କେମିତି ମା ମୋତେ ଆମକୁ ଶକ୍ତି ଦିଅନ୍ତୁ, ମା ଆମକୁ ଯେମିତି ବହୁତ ସାହାଯ୍ୟ ରଖନ୍ତୁ ଏବଂ ଏତିକି କହି ମୁଁ
ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ଆମେ ବହୁତ ଭଲ ବ୍ୟବସ୍ଥା ଅଛି। ଆମକୁ IIC ଯିଏ ଆମର ଖନ୍ତାପଡ଼ାରେ ଅଛନ୍ତି, ଆଉ ସିଏ ବି ଆମକୁ କହିଛନ୍ତି ଠିକ୍ ଟାଇମ୍ରେ ସବୁ ସୁବିଧା କରିଦେବେ ବୋଲି, କିଛି ଅସୁବିଧା ନାହିଁ। ସେ ପାଇଁ ମୁଁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ହେଇଛି।
ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି କମିଟିର ସଭାପତି ପ୍ରତିକ୍ରିୟା ଦେଉଥିଲେ, କିଛି ସଦସ୍ୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ପୂଜକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ଏଥର ବ୍ୟବସ୍ଥା ରହିଛି। ଇଏ ଯେମିତି କହିଲେ, ଭକ୍ତମାନେ କେମିତି ନିଶ୍ଚିତ ଭାବରେ ଆସିକି ଦେଖିକି ଯାଇପାରିବେ, ତା ପ୍ରତି ମଧ୍ୟ ସେମିତି ଧ୍ୟାନ ଦେବେ ଏବଂ ଖନ୍ତାପଡ଼ା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଆବଶ୍ୟକ ଅନୁସାରେ ସମସ୍ତ ସାହାଯ୍ୟ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।